ଜଗତସିଂହପୁର ଖଇରଙ୍ଗ ପଞ୍ଚାୟତରେ ଭୂତ ଖାଉଥିଲା ଭତ୍ତା ଟଙ୍କା। ଏନେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସେପଟେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୁଣ୍ଡୁରିଗୁଡ଼ାରେ ମଧ୍ୟ ଭତ୍ତା ବଣ୍ଟନରେ ଦୁର୍ନୀତି ଅଭିଯୋଗ ଆସିଛି। ଏଠି କିନ୍ତୁ ଭୂତ ଖାଉନି ଭତ୍ତା ଟଙ୍କା, ବଞ୍ଚିଥିବା ଲୋକଙ୍କୁ ଭୂତ ସଜାଇ ଭତ୍ତା ଟଙ୍କାରୁ ବଞ୍ଚିତ କରାଯାଉଛି।
ଚିତ୍ରଗୁପ୍ତଙ୍କ ପଞ୍ଜିକାରେ ନାଁ ଉଠିନି କି ଯମଦୌଡ଼ି ଟାଣି ନେଇନି, ହେଲେ ସରକାରୀ ଖାତା ଖତିଆନରେ ଦିଆଯାଇ ସାରିଲାଣି ସମାଧି। ଭତ୍ତା ଟଙ୍କା ଦେବା ବଦଳରେ ହିତାଧିକାରୀଙ୍କୁ ଭୂତ ବୋଲି ଘୋଷଣା କରୁଛନ୍ତି ପଞ୍ଚାୟତ କର୍ତ୍ତୃପକ୍ଷ। ଗଞ୍ଜାମ ସାନଖେମୁଣ୍ଡିର ଉପାନ୍ତ ଗାଁ ଗୁଣ୍ଡୁରିଗୁଡ଼ାରୁ ଆସିଛି ଦୁର୍ନୀତିର ଲମ୍ବା ଚିଠା। ଏ ହେଉଛନ୍ତି କନ୍ଧୁଣୀ ମଣ୍ଡଳ, ବୟସ 80 ଟପିଲାଣି, ହେଲେ ବାରମ୍ବାର ଆବେଦନ ପରେ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ଭତ୍ତା ମିଳିବ କ'ଣ, ତାଙ୍କୁ ତାଲିକା ମୃତ ବୋଲି ଦର୍ଶାଇଛି। ସେହିପରି ଆଉ ଜଣେ ହେଲେ ବାବୁସାନ ମଣ୍ଡଳ, ମାତ୍ର 9 ବର୍ଷ ବୟସ, ଜନ୍ମରୁ 100% ଭିନ୍ନକ୍ଷମ। ଏପରିକି ଭିନ୍ନକ୍ଷମ ସାର୍ଟିଫିକେଟ୍ ମଧ୍ୟ ମିଳିଛି, ହେଲେ ଏଯାଏଁ ଭତ୍ତା ମିଳିନି।
ନାଇଁ, ମିଳୁନାହିଁ।
କାହିଁକି ମିଳୁନି?
ଏତେ ବୁଢ଼ୀ ହେଲା, ମିଳୁନାହିଁ।
ହଁ, ତମେ ମରିଗଲ ବୋଲି କହୁଛନ୍ତି?
ହଁ, ଏଇ ମାସ କାଟିଦେଲା।
ଜନ୍ମରୁ ସାର୍ ସେମିତି ଚୁଟା ହେଇଛି। ଆଉ ମେଡ଼ିକାଲକୁ ଜନ୍ମ କରିଥିଲେ ହେଲେ ସେ ଡକ୍ଟର ତାକୁ କିଛି କରିପାରିଲେ ନାହିଁ, କିଛି ମିଳୁନି। ନେ ଲେଖିଲୁ ଯେ ବୟସ ହେଇନି ଅଛି ବୋଲି କହୁଛନ୍ତି, ଆଉ ତାପରେ ଆଉ ଧୀର ରହିଛୁ। ଆଉ ଯେମିତିକି ଆମର ପୁଅ ପଇସା ମିଳିବ ବୋଲିକି ଆମର ଅନୁରୋଧ ସାର୍।
କନ୍ଧୁଣୀଙ୍କ ଭଳି ଗାଁର ଅନେକ ବୃଦ୍ଧ ବୃଦ୍ଧା ଏବଂ ବିକଳାଙ୍ଗଙ୍କୁ ଭତ୍ତା ମିଳିନି। ଦୁର୍ନୀତିର ଚକ୍ରବ୍ୟୁହରେ ଜୀବନ ଜିଉଁଥିବା ଗୁଣ୍ଡୁରିଗୁଡ଼ାବାସୀଙ୍କ ଦୁଃଖ ବୁଝିବାକୁ ଯେମିତି କେହି ନାହିଁ। ଏନେଇ କ୍ଷୋଭ ପ୍ରକାଶ କରିବା ସହିତ ନନ୍ଦିଘୋଷ ଟିଭି ଆଗରେ ଦୁଃଖ ବଖାଣିଛନ୍ତି ଗାଁ ଲୋକେ।
ସରକାରଙ୍କଠୁ ତମେ ବୁଢା ବୁଢୀ ଟଙ୍କା ପାଉଛ?
ନାଇଁ, ପାଉନି। କିଏ ଖାଇବ?
ପଇସା ଦଉନାହାନ୍ତି?
ନାଇଁ।
କେତେ ଥର ଦେଲେଣି କାଗଜ ପଢେଇଲେଣି ଉପରକୁ?
ଥର ଦେଲେଣି।
କଣ କହୁଛନ୍ତି?
ପରିଚୟର ତ କମ ଆସିବ ବୋଲୁଛି।
4-5 ବର୍ଷ ହବ।
କଣ କହୁଛନ୍ତି ସରପଞ୍ଚ? କଣ କହୁଛନ୍ତି ସରକାରୀ କର୍ମଚାରୀ? କଣ କହୁଛନ୍ତି?
ଆଜି ସିରିନ ଯାଇଥିଲି ସରପଞ୍ଚ ପାଖରେ ଯେ ଏଇ ମାସ ମିଳିବ ବୋଲି କହିଲେ, ଆଜି ଯିବାକୁ ଆଉ ଆର ମାସ ବୋଇଲେ ପରା।
ଆମ ଗାଁରେ ବୁଢ଼ାବୁଢ଼ୀ ଅଛନ୍ତି 60 ମାନେ 70 ବର୍ଷ 80 ବର୍ଷ ଅଛନ୍ତି, ଆଉ କିନ୍ତୁ ସେମାନେ ଭତ୍ତା ପଇସା ପାଉନାହାନ୍ତି। ଆଉ ହ୍ୟାଣ୍ଡିକ୍ୟାପ୍ଟ ପିଲା ଗୋଟେ ଅଛି, ସେମାନେ ଭତ୍ତା ପାଉନାହାନ୍ତି, 9 ବର୍ଷ ହେଇଗଲାଣି। ଜଡ଼ା ପିଲା ଗୋଟେ ଅଛି, ହେଇଗଲାଣି 25 ବର୍ଷ, ତାକୁ ମଧ୍ୟ କିଛି ମିଳୁନି।
ଗୁଣ୍ଡୁରିଗୁଡ଼ାରେ ବାଟବଣା ସରକାରୀ ଯୋଜନା। ପ୍ରଶାସନ ଅବହେଳା ଯୋଗୁଁ ଏ ଅନ୍ଧାରୀ ମୂଲକରେ ପହଞ୍ଚି ପାରୁନି ବିକାଶର କିରଣ। ଗଞ୍ଜାମ ଦିଗପହଣ୍ଡିରୁ କାଳୁଚରଣ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।